ମହାଦେବ, ଆପଣଙ୍କର ଦୟା ହେଲେ ପୁତ୍ର ସନ୍ତାନଟେ ଲାଭ କରିବି ଆଉ ସେ ପୁତ୍ର ସନ୍ତାନକୁ ଆପଣଙ୍କ ପାଖରେ ସମର୍ପିବି। ଏହା ଥିଲା ଜଣେ ମାନସିକଧାରୀ ଶ୍ରଦ୍ଧାଳୁଙ୍କର ଆବେଗର କଥା। ମହାଦେବଙ୍କ ଦୟାରୁ ମାନସିକ ପୂରଣ ହୋଇଛି ଆଉ ପୁତ୍ର ସନ୍ତାନ ମଧ୍ୟ ଲାଭ ହୋଇଛି। ତେବେ ମହାଦେବଙ୍କ ପବିତ୍ର ମାସ ଶ୍ରାବଣରେ ମୋ 10 ମାସର ପୁତ୍ର ସନ୍ତାନକୁ କାନ୍ଧରେ ଭାର କରି ବୋଲବମ୍ ହର ହର ବମ୍ ଧ୍ୱନିରେ ବାବା ଗୁପ୍ତେଶ୍ୱରଙ୍କୁ ସମର୍ପିବା ପାଇଁ ଭୋଳା ବାବାର କାଉଡ଼ି ଯାତ୍ରାରେ ସାମିଲ ହୋଇଛି। ହଁ ଆଜ୍ଞା, ପବିତ୍ର ଶ୍ରାବଣ ପାଇଁ ଗୁପ୍ତେଶ୍ୱର ପୀଠକୁ ଛୁଟିଛି କାଉଡ଼ିଆଙ୍କ ସୁଅ। କାଉଡ଼ି ଭାରରେ 10 ମାସର ଶିଶୁପୁତ୍ରକୁ ଧରି ପାଦରେ ଚାଲି ଚାଲି ଯାଉଛନ୍ତି ବାପା। ଏଭଳି ଏକ ନିଆରା କାଉଡ଼ିଆଙ୍କୁ ଆଜି ଗୁପ୍ତେଶ୍ୱର ରାସ୍ତାରେ ଦେଖିବାକୁ ମିଳୁଛି। ପୁଅଟିଏ ପାଇବା ପାଇଁ ବାବା ଗୁପ୍ତେଶ୍ୱରଙ୍କ ନିକଟରେ ମାନସିକ କରିଥିଲେ ଆଉ ମନସ୍କାମନା ପୂରଣ ହେବା ପରେ ପୁଅକୁ ସମର୍ପିବା ପାଇଁ ଗୁପ୍ତେଶ୍ୱର ଦର୍ଶନ ପାଇଁ ବାହାରିଛନ୍ତି। କାଉଡ଼ି ଭାରର ଗୋଟିଏ ପଟେ ପୁଅ, ଅନ୍ୟପଟେ ପୁଅ ଓଜନର ପାଣି କଳସ। ପ୍ରାୟ 50 କିଲୋମିଟର ଏଭଳି ଚାଲି ଚାଲି ଯାଉଛନ୍ତି କାଉଡ଼ିଆ ଜଣକ। ତାଙ୍କର ପରିଚୟ କୋରାପୁଟ ଜିଲ୍ଲା ଜୟପୁର ସହରର ଗୋପବନ୍ଧୁ ନଗର ବାସିନ୍ଦା ଶଙ୍କର କୁଲଦୀପ ବୋଲି ଜାଣିବାକୁ ପାଇଥିଲୁ। ନିଜର 10 ମାସର ଶିଶୁପୁତ୍ରକୁ କାଉଡ଼ି ଭାରରେ କାନ୍ଧେଇ ବୋଲବମ୍ ଉଚ୍ଚାରଣ କରି ବୈପାରିଗୁଡ଼ା ଦେଇ ଗୁପ୍ତେଶ୍ୱର ଯାଉଥିବା ବେଳେ ଏହି ନିଆରା ଦୃଶ୍ୟ ଦେଖିବା ପାଇଁ ରାସ୍ତାରେ ଗହଳି ଲାଗିଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।